ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନୃସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟା। ମୁଁ ଆଗରୁ କହିଥିଲି, ଖାଦ୍ୟକୁ ଆଧାର କରି, ପୋଷକକୁ ଆଧାର କରିକି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ। ଆଗରୁ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର ବିଷୟରେ ପଢ଼ି ସାରିଛେ। ଆଜି ପଢ଼ିବା ଖଣିଜ ଲବଣ, ତନ୍ତୁ ଓ ସୁଷମ ଖାଦ୍ୟ ବିଷୟରେ। ପ୍ରଥମେ ପଢ଼ିବା ଖଣିଜ ଲବଣ। ଖଣିଜ ଲବଣ ଏକ ପୋଷକ ଅଟେ। ଖଣିଜ ଲବଣ ଆମ ଶରୀର ପାଇଁ ଅଧିକ ଆବଶ୍ୟକ ନଥିଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଖଣିଜ ଲବଣର ରାସାୟନିକ ନାମ ହେଲା ସୋଡ଼ିୟମ କ୍ଲୋରାଇଡ଼୍। ଏବେ ଜାଣିବା କେଉଁ ଖାଦ୍ୟରୁ ଖଣିଜ ଲବଣ ମିଳିଥାଏ ଓ ଏହାର କାର୍ଯ୍ୟ କ'ଣ, ଏହାର ଅଭାବରେ କ'ଣ ରୋଗ ହୋଇଥାଏ। ଚୁନା ମାଛ, ମାଛ କଣ୍ଟା, କ୍ଷୀର, ଶାଗ ଇତ୍ୟାଦିରୁ କ୍ୟାଲସିୟମ ଯୁକ୍ତ ଲବଣ ମିଳିଥାଏ। କ୍ୟାଲସିୟମ ଯୁକ୍ତ ଲବଣ ଆମ ଶରୀରର ଅସ୍ଥି ଓ ଦାନ୍ତ ଗଠନରେ ସାହାଯ୍ୟ କରିଥାଏ। ଏହାର ଅଭାବରେ ଅସ୍ଥି ଗୁଡ଼ିକ ବଙ୍କା ହୋଇଯାଇଥାଏ। ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ ଇତ୍ୟାଦିରୁ ଲୌହଯୁକ୍ତ ଲବଣ ମିଳିଥାଏ। ଏହା ଆମ ଶରୀରର ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ବିଭିନ୍ନ ପ୍ରକାର ପନିପରିବା ଓ ଫଳମୂଳ ଓ ସମୁଦ୍ର ମାଛରୁ ଆମକୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ। ଏହାର କାର୍ଯ୍ୟ ହେଉଛି ଆମର ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ରମ କରିବା। ଏହାର ଅଭାବରେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ ଓ ଆମ ଛୋଟ ପିଲାମାନଙ୍କର ମାନସିକ ବୃଦ୍ଧି ଓ ବିକାଶରେ ବାଧା ସୃଷ୍ଟି କରିଥାଏ। ଏବେ ଜାଣିବା ତନ୍ତୁ ବିଷୟରେ। ତନ୍ତୁ ଏକ ପୋଷକ ନହେଲେ ମଧ୍ୟ ଆମର ଖାଦ୍ୟନଳୀରୁ ମଳଗୁଡ଼ିକୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ତେଣୁ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଶାଗ, ବିଭିନ୍ନ ପ୍ରକାର ପନିପରିବା, ଭେଣ୍ଡି, ଗାଜର, କନ୍ଦମୂଳ ଇତ୍ୟାଦି ତନ୍ତୁଯୁକ୍ତ ଖାଦ୍ୟ ଅଟେ। ଆଚ୍ଛା କହିଲ, ସିଝା ଖାଦ୍ୟରେ ନା କଞ୍ଚା ଖାଦ୍ୟରେ ଅଧିକ ତନ୍ତୁ ଥାଏ? କଞ୍ଚା ଖାଦ୍ୟରେ ଅଧିକ ତନ୍ତୁ ଥାଏ। ଅଟାରେ ନା ଚାଉଳରେ ଅଧିକ ତନ୍ତୁ ଥାଏ? ଅଟାରେ ଅଧିକ ତନ୍ତୁ ଥାଏ। ତେଣୁ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏବେ ଜାଣିବା ସୁଷମ ଖାଦ୍ୟ। ଆବଶ୍ୟକ ଅନୁସାରେ ଶରୀରକୁ ପୂରଣ କରୁଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଛୋଟ ପିଲାମାନଙ୍କର ଶରୀର ବୃଦ୍ଧିରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା, ରକ୍ତ ତିଆରିରେ, ହାଡ଼ ଗଠନରେ, କାର୍ଯ୍ୟ କରିବା ପାଇଁ ଶକ୍ତି କରିବାରେ ଇତ୍ୟାଦି ସୁଷମ ଖାଦ୍ୟ ଖାଇବା ଦ୍ୱାରା ଇତ୍ୟାଦି ଜିନିଷ ସବୁ ବଢ଼ିଥାଏ। ସେହିପରି ବୃଦ୍ଧ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, କାର୍ଯ୍ୟ କରିବା ପାଇଁ ଶକ୍ତି ପାଇଁ ସୁଷମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ପରିଶ୍ରମ ଲୋକଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ସୁଷମ ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ମିଳିଥାଏ। ସେମିତି ଗର୍ଭବତୀ ସ୍ତ୍ରୀମାନଙ୍କ, ପିଲାମାନଙ୍କର ରକ୍ତ ତିଆରିରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ସୁଷମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏଥିସହିତ ଆମେ ପାଣି ନିହାତି ପିଇବା ଆବଶ୍ୟକ। ଦୈନିକ 8ରୁ 10 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ଆଜି ପାଇଁ ଏତିକି। ମୁଁ ଆଗରୁ ମନେ ପକାଇ ଦେଉଛି ପୁଣି ଥରେ ଆମେ କ'ଣ କ'ଣ ପଢ଼ିଥିଲେ। ଆମେ ପଢ଼ିଥିଲେ ଖାଦ୍ୟର କାର୍ଯ୍ୟ କ'ଣ, ଖାଦ୍ୟ କେତେ ପ୍ରକାରର, ଖାଦ୍ୟକୁ ଆଧାର କରିକି କେତେ ଭାଗରେ ବିଭକ୍ତ କରାଯାଇଛି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ ଓ ତନ୍ତୁ ବିଷୟରେ ପଢ଼ିଲେ, ସୁଷମ ଖାଦ୍ୟ ବିଷୟରେ ପଢ଼ିଲେ। ଆମେ ନେକ୍ସଟ ପାର୍ଟରେ ପଢ଼ିବା ତୃତୀୟ ପାଠ, ଖାଦ୍ୟର ପରିଷ୍କରଣ। ନମସ୍କାର।